ଏବେ ଗାଁଠୁ ସହର ଯୋଉଠି ଦେଖିବା ରାଜନୀତିର ସରଗରମ। ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତ, ଲଳିତଗିରି ଗ୍ରାମର ପଞ୍ଚାୟତର ପ୍ରାୟ ଜେରକନ୍ଦ ଗ୍ରାମରେ ସ୍ୱାଧୀନ ପ୍ରାର୍ଥୀ ଯିଏ ଅଛନ୍ତି ଶାରଦା ପ୍ରଧାନଙ୍କର ସମର୍ଥକମାନେ ଘରେ ଘରେ ବୁଲି ଭୋଟ ଭିକ୍ଷା କରୁଛନ୍ତି ଏବଂ ତାଙ୍କର ଯୋଉ ଚିହ୍ନ କଥା କହୁଛନ୍ତି ମାଟିଆ ଚିହ୍ନ, ସେଥିପାଇଁ ମଧ୍ୟ ଆସନ୍ତା ଯୋଉ ଆସୁଛି 1 ତାରିଖ ଜୁନ, ସେଇ ଚିହ୍ନରେ ଭୋଟ ଦେଇ ବିପୁଳ ପରିମାଣରେ ଶାରଦା ପ୍ରଧାନଙ୍କୁ ବିଜୟ କରିବା ପାଇଁ ବା ଯୋଉ କର୍ମୀମାନେ ଅଛନ୍ତି ବା ଭୋଟର ମାନେ ଅଛନ୍ତି ତାଙ୍କୁ ମନାଉଛନ୍ତି। ଆମ ପାଖରେ ଅଛନ୍ତି ଲଳିତଗିରି ପଞ୍ଚାୟତର ସମିତି ସଭ୍ୟ। ଆପଣଙ୍କୁ ସ୍ୱାଗତ କରି ମେଟ୍ରୋ ଟିଭି କି। କଣ କହିବେ, ଆଜି ରାତିରେ ମଧ୍ୟ ଆପଣଙ୍କର ଯୋଉ ଚାଲିଛି କ୍ୟାମ୍ପେନିଂ, ଯୋଉ ଚାଲିଛି ଡୋର ଟୁ ଡୋର ବୁଲି ଭୋଟ ଭିକ୍ଷା କରୁଛନ୍ତି, କେତେ ଆଶା ରଖିଛନ୍ତି?
ମାହାଙ୍ଗାରେ ଯୋଉ ଦୁର୍ନୀତି, ବ୍ୟଭିଚାର, ଯୋଉ ଭ୍ରଷ୍ଟାଚାର ଚାଲିଛି, ମାହାଙ୍ଗାରେ ଯୋଉ କୁଶାସନ ଚାଲିଛି, ତାର ବିରୁଦ୍ଧରେ ସାଧାରଣ ଲୋକ ଆପଣମାନେ ଦେଖୁଥିବେ, ଯୋଉମାନେ ଅଛନ୍ତି କୌଣସି ରାଜନେତା ନୁହନ୍ତି, କୋଉଠି ବଡ ବଡ କର୍ମୀ ନୁହନ୍ତି, ତେଣୁ ସାଧାରଣ ଲୋକ ମାନେ ଆପଣ ଦେଖିବେ, ଆପଣ ଆସିବା ସମୟରୁ ଏପର୍ଯ୍ୟନ୍ତ ଯେତିକି ସାଧାରଣ ଲୋକ ଆମ ପାଖରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ମନ ଏକ ପ୍ରାଣ ଏକ ଚିତ୍ତ ହୋଇ ମାହାଙ୍ଗାର ବିଧାୟକ ପ୍ରାର୍ଥୀ ଶାରଦା ପ୍ରଧାନଙ୍କୁ, ସ୍ୱାଧୀନ ପ୍ରାର୍ଥୀ ଶାରଦା ପ୍ରଧାନଙ୍କୁ ମାଠିଆ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ସଂକଳ୍ପ ନେଇଛନ୍ତି, ନିଷ୍ପତ୍ତି ନେଇଛନ୍ତି ଏବଂ ସେଥିପାଇଁ ଯେତେ ପ୍ରକାର ଚେଷ୍ଟା ରାତି ଦିନକୁ ଏକକାର କରୁଛନ୍ତି।
ଆମ ପାଖରେ ଆଉ ଜଣେ ଅଛନ୍ତି, ଏଇ ମାଣିତ୍ରୀ ଗ୍ରାମର ଜଣେ ଯୁବକ କହିଲେ ଅତ୍ୟୁକ୍ତି ହେବନି। ତ ଆପଣ କଣ କହିବେ, ଯେହେତୁ ଆପଣ ଯୁବପିଢି ଆମେ ଦେଖୁଛେ ଆମ ପାଖରେ ଅଛନ୍ତି, କ୍ୟାମେରାମ୍ୟାନକୁ ମୁଁ ଅନୁରୋଧ କରିବି ସେ ସିଧାସଳଖ ଦେଖେଇବେ ଆମ ମେଟ୍ରୋ ଟିଭି ମାଧ୍ୟମରେ। ତ ଅନେକ ଯୁବପିଢି ମାନେ ଅଛନ୍ତି, ଯେହେତୁ ଆପଣ ଯୁବକ, ଶାରଦା ବି 15 ବର୍ଷ ଭିତରେ ଉର୍ଦ୍ଧ୍ୱରେ ଅଛନ୍ତି ବା ବୟସରେ ବଡ, ଚିହ୍ନର ପ୍ରଚାର କରୁଛନ୍ତି, ଆପଣ ଘରେ ଘରେ ବୁଲୁଛନ୍ତି, ମା ମାଉସୀ ମାନଙ୍କୁ କନଭିନ୍ସ କରୁଛନ୍ତି, କେତେ କଣ ଫାଇଦା ପାଇବେ ତାର?
ଆମେ ବର୍ତ୍ତମାନ ଯାହା ଫାଇଦା ପାଉଛୁ, 100ରୁ 100% ବର୍ତ୍ତମାନ ମାଠିଆ ଚିହ୍ନ ଲୋକମାନେ ଭୋଟ ଦେବା ପାଇଁ ପୁରା ରାଜି ଅଛନ୍ତି। ଲୋକମାନେ ଆଉ ସେଭଳି ଆଉ ଭ୍ରଷ୍ଟାଚାରକୁ ଚାହୁଁନାହାନ୍ତି। କେବଳ ମାହାଙ୍ଗାରେ ଏଥର ଶାରଦା ପ୍ରଧାନ ବି ଚାହୁଁଛନ୍ତି। ଛୋଟ ପିଲା କତିରୁ ବଡ ପିଲା, ତାଙ୍କର ସମସ୍ତଙ୍କର ଗୋଟିଏ ନାରା ଯେ ଶାରଦା ଭାଇ ଆମର ଦରକାର।
ଶାରଦା ଭାଇର କଣ ଆବଶ୍ୟକ, ମାନେ କଣ ଯାହା ଫଳରେ ଆପଣ ମାନେ ସ୍ୱାଧୀନ ପ୍ରାର୍ଥୀ ଯିଏ ଅଛନ୍ତି, ସେ ତ କୌଣସି ଦଳର ନୁହଁ, ସ୍ୱାଧୀନ, କାହିଁକି ସ୍ୱାଧୀନ କି ଚାହିଁଲେ?
ସେମାନଙ୍କର ସ୍ୱାଧୀନ ଚାହିଁବାର ଅର୍ଥ ହଉଛି ଯେ ଶାରଦା ଭାଇ ଏକ ନିଷ୍ପତ୍ତି ଲୋକ, ଭଲ ଲୋକ ଏବଂ ସ୍ୱାଧୀନରେ ସେ ଯେହେତୁ ଆମର ଭୋଟରେ ବିଜେପି ଠିଆ ହେଇକି ଏତେ ଭୋଟ ଏତେ ସଂଖ୍ୟାରେ ପାଇକି ଆମର ବିଜେପି ହେଇ ମାନେ ହାରିଥିଲେ, କିନ୍ତୁ ଏଥର ସେ ବିପୁଳ ଭାବରେ ବିଜୟ ହେବେ।
ଶୁଣୁଥିଲେ ଯେଉଁଭଳି ଭାବରେ ବୁଲୁ ଭାଇ ଯିଏ ଶାରଦା ପ୍ରଧାନ ଅଛି, ଦୁଇ ଦୁଇ ଥର ମଧ୍ୟ ପ୍ରଥମେ ସ୍ୱାଧୀନ ପ୍ରାର୍ଥୀରେ ଠିଆ ହେଇଥିଲେ, ତାପରେ ପୁଣି ବିଜେପିର ଟିକଟ ପାଇଁ ମଧ୍ୟ ଠିଆ ହେଇଥିଲେ, ପୁଣି ଏଥରକ ଯୋଉ ଆସିଛି 2024 ବିଧାନସଭା ନିର୍ବାଚନ ପୁଣି ସ୍ୱାଧୀନ ପ୍ରାର୍ଥୀରେ ଠିଆ ହେଉଛି। ଦେଖାଯାଉ, ସମୟ କହିବ, ଯେହେତୁ ତାଙ୍କର ତିନି ଦିନ ପାଳିକି ପଡିଛି, କିଭଳି ଭାବେ ଲୋକ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଜନସମର୍ଥକ ଅଛନ୍ତି। ତ ଆଉ ଆମ ପାଖରେ ଆଉ ଜଣେ ଅଛନ୍ତି ଭୋଟର ଭାଇ କହିଲେ ଅତ୍ୟୁକ୍ତି ହେବନି। କଣ କହିବେ, ଯେହେତୁ ଆପଣମାନେ ଆଜି କ୍ୟାମ୍ପେନିଂ କରୁଛନ୍ତି, ଘରେ ଘରେ ବୁଲି ଭୋଟ ଭିକ୍ଷା କରୁଛନ୍ତି ଶାରଦା ପ୍ରଧାନଙ୍କ ପାଇଁ, କଣ କହିବେ?
ବୁଲୁ ଭାଇର ପର୍ସନାଲିଟି ଅଛି, ସ୍ୱାଧୀନ ଭାବରେ ସେ ଲଢୁଛନ୍ତି। ସମସ୍ତେ ଭୋଟ ଦେଇକି ବୁଲୁ ଭାଇଙ୍କୁ ବିଧାୟକ ଭାବରେ ଆମେ ବାଛିବୁ।
କାହିଁକି ସେଭଳି ମାନେ ନିଷ୍ପତ୍ତି ନେଲେ, କାରଣ କଣ?
କାରଣ ସୁଖ ଦୁଃଖରେ ଦୀର୍ଘ ଦିନ ଧରି ସେ ଆମ ସାଙ୍ଗରେ ଅଛନ୍ତି ଏବଂ ପାୱାରଫୁଲ ହେଇକି ନେତାମାନେ ଯୋଉମାନେ ସବୁ ଅଛନ୍ତି, ସେମାନେ କେବେ ଗାଁ ଗହଳିରେ ଆସି ଲୋକଙ୍କୁ ସହଯୋଗ କରୁନାହାନ୍ତି। କିନ୍ତୁ ବୁଲୁ ବାବୁଙ୍କର ଏଇ ସହନଶୀଳତା ଅଛି ଯେ ଲୋକମାନଙ୍କ ପ୍ରତି ଏବଂ ଗରିବ ମାନଙ୍କ ପ୍ରତି ବହୁତ ସହାୟକ ସେ କରିଛନ୍ତି।
ଆମେ ସମର୍ଥନ କରୁଛୁ, ସେ ଆସନ୍ତୁ, ଯିଏ ରହିଛନ୍ତି ପୁରୁଣା, ସେ ନୂଆ ଏବେ କିଛି କରନ୍ତୁ ଆମର। ଆମେ କିଛି ସୁବିଧା ପାଇ ଚାହୁଁଛୁ ପାଇବା ପାଇଁ ତାଙ୍କଠାରୁ, ଶାରଦା ବାବୁଙ୍କ ଠାରୁ।
ଆଚ୍ଛା, ଆପଣ ଦାଦା ଦେଖିବା ବିଜେଡି ସରକାର ତ ପ୍ରାୟ 25 ବର୍ଷ ହେଲାଣି ରହିଛି। କଣ ପାଇଁ ଆପଣ ମାନେ ସ୍ୱାଧୀନ ପ୍ରାର୍ଥୀକୁ ଚାହୁଁଛନ୍ତି? ସେମିତି ସ୍ୱାଧୀନ ପ୍ରାର୍ଥୀ କଣ ଆସିଲେ ଆପଣଙ୍କର ସୁଖ ଦୁଃଖରେ ସାଥୀ ହେଇପାରିବ ଏବଂ ଯୋଉ କାମ ଅଛି ବିକାଶର କାମ ସେ ହେଇବ ବୋଲି ଆପଣ ବିଶ୍ୱାସ କରୁଛନ୍ତି?
ଆଜ୍ଞା।
କଣ କେମିତି କଣ ବିଶ୍ୱାସ କରୁଛନ୍ତି?
ଆମେ ତ କିଛି ଆଜି ଯାକେ ପାଇନୁ, ଏଇ ଆସିଲେ କାଳେ ମିଳିବ ଆମକୁ କଣ।
ନିଶ୍ଚିତ ଭାବରେ ଦେଖୁଥିଲେ ଯେଉଁଭଳି ଭାବେ ଯୁବପିଢି ମାନଙ୍କର ଯୋଉ ନାରା ରହିଛି, ଯେହେତୁ ସ୍ୱାଧୀନ ପ୍ରାର୍ଥୀ ଯିଏ ରହିଛନ୍ତି ବୁଲୁ ଭାଇ ବା ଶାରଦା ପ୍ରଧାନ, ତାଙ୍କୁ ମାଠିଆ ଚିହ୍ନରେ ଆସନ୍ତା ଯୋଉ ଜୁନ ମାସ ଆସୁଛି 1 ତାରିଖ ଦିନ ବହୁ ସଂଖ୍ୟାରେ ଭୋଟ ଦେଇ ବିପୁଳ ପରିମାଣରେ ଭୋଟ ଦେବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି ଏବଂ ତାଙ୍କୁ ବିଜୟ କରିବେ। ବିଜୟ କଲା ପରେ ଏଠି ତାଙ୍କୁ ସୁଖ ଦୁଃଖର ସାଥୀ ହେବେ, ଆଗକୁ ମଧ୍ୟ ଠିଆ ହେବେ ବୋଲି ଏମାନଙ୍କର ପ୍ରତିକ୍ରିୟା ନେଇଥିଲୁ। କଟକ ଜିଲ୍ଲା ମାହାଙ୍ଗା ଲଳିତଗିରି ପଞ୍ଚାୟତ ମାଣିତ୍ରୀ ଗ୍ରାମରୁ ଅର୍ଜୁନ ସାହୁଙ୍କ ରିପୋର୍ଟ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।